ଆଜିଠୁ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍, ମହିଳା କ୍ରିକେଟ ବିଶ୍ୱକପ୍ର ତ୍ରୟୋଦଶ ସଂସ୍କରଣକୁ ମିଳିତ ଭାବରେ ଆୟୋଜନ କରୁଛନ୍ତି ଭାରତ ଏବଂ ଶ୍ରୀଲଙ୍କା। ଶ୍ରୀଲଙ୍କା ପ୍ରଥମ ଥର ପାଇଁ ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଥିବା ବେଳେ ଭାରତ 10 ବର୍ଷ ପରେ ଚତୁର୍ଥ ଥର ପାଇଁ ଆୟୋଜନ କରୁଛି। ମୋଟ ଆଠଟି ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ଶ୍ରୀଲଙ୍କା। ଅପରାହ୍ନ 3ଟାରେ ଗୌହାଟୀରେ ଏହି ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କା ବିପକ୍ଷରେ ଭାରତର ପ୍ରଦର୍ଶନ ଭଲ ରହିଛି। ଉଭୟ ଦେଶ 35 ମ୍ୟାଚ୍ ଖେଳିଥିଲେ ବେଳେ ଭାରତ 31ଟିରେ ଜିତି ଆଗରେ ରହିଛି ବା ପଲ୍ଲା ଭାରି ରହିଛି ଭାରତୀୟ ଦଳର। ତେବେ କେବେ ବି ମହିଳା ବିଶ୍ୱକପ୍ ଜିତିନି ଭାରତ। 2005 ଏବଂ 2017ରେ ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ଉପବିଜେତାରେ ସନ୍ତୋଷ ନେବାକୁ ପଡ଼ିଥିଲା ଭାରତକୁ। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଆଜି ବିଜୟରୁ ଅଭିଯାନ ଆରମ୍ଭ କରି ପ୍ରଥମ ବିଶ୍ୱକପ୍ ହାତେଇବା ଲକ୍ଷ୍ୟରେ ରହିଛି। ସେପଟେ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ନଭେମ୍ବର 2ରେ ଖେଳାଯିବ ଫାଇନାଲ ମ୍ୟାଚ୍। ଆଜିଠୁ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍, ମହିଳା କ୍ରିକେଟ ବିଶ୍ୱକପ୍ର ତ୍ରୟୋଦଶ ସଂସ୍କରଣକୁ ମିଳିତ ଭାବରେ ଆୟୋଜନ କରୁଛନ୍ତି ଭାରତ ଏବଂ ଶ୍ରୀଲଙ୍କା। ଶ୍ରୀଲଙ୍କା ପ୍ରଥମ ଥର ପାଇଁ ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଥିବା ବେଳେ ଭାରତ 10 ବର୍ଷ ପରେ ଚତୁର୍ଥ ଥର ପାଇଁ ଆୟୋଜନ କରୁଛି। ମୋଟ ଆଠଟି ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ଶ୍ରୀଲଙ୍କା। ଅପରାହ୍ନ 3ଟାରେ ଗୌହାଟୀରେ ଏହି ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କା ବିପକ୍ଷରେ ଭାରତର ପ୍ରଦର୍ଶନ ଭଲ ରହିଛି। ଉଭୟ ଦେଶ 35 ମ୍ୟାଚ୍ ଖେଳିଥିଲେ ବେଳେ ଭାରତ 31ଟିରେ ଜିତି ଆଗରେ ରହିଛି ବା ପଲ୍ଲା ଭାରି ରହିଛି ଭାରତୀୟ ଦଳର। ତେବେ କେବେ ବି ମହିଳା ବିଶ୍ୱକପ୍ ଜିତିନି ଭାରତ। 2005 ଏବଂ 2017ରେ ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ଉପବିଜେତାରେ ସନ୍ତୋଷ ନେବାକୁ ପଡ଼ିଥିଲା ଭାରତକୁ। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଆଜି ବିଜୟରୁ ଅଭିଯାନ ଆରମ୍ଭ କରି ପ୍ରଥମ ବିଶ୍ୱକପ୍ ହାତେଇବା ଲକ୍ଷ୍ୟରେ ରହିଛି। ସେପଟେ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ନଭେମ୍ବର 2ରେ ଖେଳାଯିବ ଫାଇନାଲ ମ୍ୟାଚ୍।